ମାନେ ଆମେ ଏତେ କ୍ଲୋଜ୍ ଥିଲି କୁହନି, ଆମେ ଖରାରେ ଏତେ
ନଉଛି ଭାଇ।
ଏ ଗୋଟେ ଲୁଜର ଛାଡ଼ିଦବୁ।
କାହିଁକିନା ମୁଁ ମିସ୍ କରିବାକୁ ଚାହେଁନା, କାହିଁକିନା 2017ରେ ଭ୍ଲଗ୍ କରିନଥିଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ ପାର୍ଟ 2 ଭ୍ଲଗ୍ରେ ସ୍ୱାଗତ। ଆଉ ଡ୍ରେସ୍ ପିନ୍ଧି ସାରିଲିଣି, ପାଟିରେ ପାନ ପୁରେଇଣି, ଗୋଟେ ଅଁଳା ଖାଉଥିଲି। ଆକ୍ଚୁଆଲି ମାଛ ଇଏ ଫାଷ୍ଟ ଯେଉଁ ଭାତଟା ଭାଜୁଥିଲା ଆଉ 2 ପିସ୍ ପୁରା ଭାଙ୍ଗି ଦେଇଥିଲେ, ତ ମୋତେ ଭଙ୍ଗା ମାଛ କାହିଁକି ରଖିବେ, ମୁଁ ସେଥିପାଇଁ ସେ 2 ପିସ୍ ମାଛ ଆଉ ରୁଟି 2ଟା ଖାଇଦେଲି। କାହିଁକିନା ସେଠି ପହଞ୍ଚୁ ପହଞ୍ଚୁ କେତେବେଳେ, ଖାଉ ଖାଉ କେତେବେଳେ ହେବ। ଆଇଁଷଟା ଖାଇଦେଲେ ପାଟିଟା ଟିକେ ଅବାଗିଆ ଲାଗେନି, ତ ସେଥିପାଇଁ ଗୋଟେ ଅଁଳା ପାଟିରେ ପୁରେଇ ଦେଇଥିଲି। ଅଁଳା ତ ଖାଇଦେଇଛି, ବଟ୍ ତା ମଞ୍ଜିଟାକୁ ପାଟିରେ ପୁରେଇକି ରଖିଛି। ଆଉ ମୁଁ ରେଡ଼ି ହେଇଗଲିଣି। ଏଇ ଡ୍ରେସ୍ଟା ପିନ୍ଧିଛି, କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଏ ଡ୍ରେସ୍ଟା ମୁଁ ଆକ୍ଚୁଆଲି ଆଣିଥିଲି ଗୁଡୁଲର ଗୋଟେ ଦିଲ୍ଲୀ ଯିବାର ଥିଲା ଗୋଟେ ଖେଳ ପାଇଁକା, ସେଥିପାଇଁ ଆଣିଥିଲି ଦିଲ୍ଲୀ ଯିବୁ ବୋଲି, ବଟ୍ ପିନ୍ଧି ପାରିନଥିଲି। ଆଉ ଦିଲ୍ଲୀ ଯିବା ତ ଯେହେତୁ ତାର ଏକ୍ଜାମ୍ ଟାଇମ୍ରେ ହେଲା, ସେଥିପାଇଁ ସେ ଗଲାନି, କ୍ୟାନସେଲ୍ ହେଇଗଲା। ସେଥିପାଇଁ ଏଇଟାକୁ ଆଜି ପିନ୍ଧିଦେଇକି ଯାଉଛି। ଆଉ ଶାଢ଼ୀ ପିନ୍ଧିକି ଗଲେ କିଛି ନାହିଁ, କମ୍ଫର୍ଟ ଲାଗିବନି। ଡ୍ରେସ୍ ପିନ୍ଧିକି ଗଲେ ଗାଡ଼ି ଚଲେଇବାକୁ ବି କମ୍ଫର୍ଟ ଲାଗିବ, ବୁଲିବାକୁ ବି କମ୍ଫର୍ଟ ଲାଗିବ, ଖେଳିବାକୁ ବି କମ୍ଫର୍ଟ ଲାଗିବ, ସାଙ୍ଗମାନେ ସବୁ କରିବା ପାଇଁ କମ୍ଫର୍ଟ। ତ ସେଥିଲାଗି ଡ୍ରେସ୍ଟା ପିନ୍ଧିକି ଯାଉଛି। ଡ୍ରେସ୍ଟା କମେଣ୍ଟ କରିବେ କେମିତି ଲାଗୁଛି। ମୁଁ ଏଇଟା ଆକ୍ଚୁଆଲି ବହୁତ ବଡ଼ ସାଇଜ୍ ମଗେଇ ଦେଇଥିଲି, ଆକୁ ମାରିକି ମୋତେ ପିନ୍ଧିବାକୁ ପଡ଼ୁଛି। ମୋତେ ଲାଗୁଛି ଫିଟିଂ ଠିକ୍ ଅଛି। ଆଉ କମେଣ୍ଟ କରିବେ କେମିତି ଲାଗେ। ତ ଚାଲନ୍ତୁ, ଆମର ସାଙ୍ଗମାନଙ୍କ ସହିତ ଆପଣମାନଙ୍କୁ ସେଠି ଗଲେ ମିଟ୍ କରିଦେବି। ବହୁତ କମ୍ ସାଙ୍ଗ ତ ମିଶିଛନ୍ତି, କାହିଁକିନା ଆକ୍ଚୁଆଲି ଆମେ 80 80 160 ପିଲା ଗୋଟେ ବ୍ୟାଚ୍ରେ, କିନ୍ତୁ ମିଶିଛନ୍ତି ମାତ୍ର 60 ନା 45 ନା 50 ଏମିତି କ'ଣ ମିଶିଛନ୍ତି, ଗ୍ରୁପ୍ରେ ଆସିଥିଲା। ଆକ୍ଚୁଆଲି ମୋର ସବୁ ଫ୍ରେଣ୍ଡ ବାହାରେ ରହୁଛନ୍ତି, ଝିଅ ସାଙ୍ଗ ପ୍ରାୟ ବାହାରେ, ପୁଅ ସାଙ୍ଗ ବି ସବୁ ଜବ୍ କରିକି ବାହାରେ। ଯେତିକି ଅଛନ୍ତି, ତଥାପି ବାହାରୁ ଆସୁଛନ୍ତି କେତେଟା, କିନ୍ତୁ ଯେତିକି ପାଖାପାଖି ଅଛନ୍ତି ଆମେ ସମସ୍ତେ ମିଶୁଛୁ। ଆଉ ଗୋଟେ ହେଇଥିଲା ଆମର ବ୍ୟାଚ୍ ଫିଷ୍ଟ ତ ହୁଏ ପ୍ରତିବର୍ଷ, କିନ୍ତୁ ମୁଁ ମିଶିନଥିଲି। ମୁଁ ଥରେ ମିଶିଥିଲି, ସେ ବୋଧେ 2017ରେ ହେଇଥିଲା ଯେଉଁଟା ମିଶିଥିଲି। ଗୁଡୁଲ ସେ ଛୋଟିଆଟେ ହେଇଥିଲା, ଗୁଡୁଲକୁ ନେଇନଥିଲି, ଘର ଛାଡ଼ି ଦେଇକି ଯାଇଥିଲି। ଆଉ ତାପରେ ମିଶି ପାରିନଥିଲି। ତାପରେ ସବୁବେଳେ କିଛି ନା କିଛି ଫ୍ୟାମିଲି ସମସ୍ୟା ଆସେ, ମିଶି ପାରେନି। କିନ୍ତୁ ଏଥରକ ସମସ୍ୟା ଆସିଲା ପରେ ବି ମୁଁ ମିଶିଛି, କାହିଁକିନା ଆଜି ଗୋଟେ ଡେଟ୍ ଦେଖନ୍ତୁ, 12 ତାରିଖ। ମୋର ବହୁତ ସାରା ଜିନିଷ କରିବାର ଥିଲା, ମାନେ ଯେଉଁ ଗୁଡୁଲର ଆଜି ଗେଲୁର ସକାଳୁ ଥିଲା ସେଇଟା ଗୋଟେ, ତାପରେ ଗୁଡୁଲର 2ଟା ବେଳକୁ ଅଛି ବେଲ୍ ଟେଷ୍ଟ, ଆଉ ଇଆଡ଼େ ବ୍ୟାଚ୍ ଫିଷ୍ଟରେ ଯିବାର ଅଛି। ତ ତେଣୁକରି ସବୁ ଜିନିଷ ଗୁଡୁଲକୁ ବେଲ୍ ଟେଷ୍ଟରେ ଇଏ ନେଇକି ପଳେଇବେ। ତେଣୁକରି ଆଜି ଦିନଟା ବି ସାର୍ କହିଲେ ନାଇଁ ତୁ ମିସ୍। ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରୁଛନ୍ତି। ମୁଁ ତ କହୁଥିଲି ନାଇଁ ପୁଅର ଫଙ୍କସନ୍ ଅଛି, ଥାଉ ମିଶିବାନି ଏକରେ। ସେ କହିଲେ ନାଇଁ ତୁ ମିସ୍, ମୁଁ ସବୁ ଜିନିଷ ଆଡ଼ଜଷ୍ଟ କରିଦେବି। ପୁଅର ବେଲ୍ ଟେଷ୍ଟ ବି ଅଛି, ସେ କହିଲେ ମୁଁ ନେଇଯିବି, ତୁ ବ୍ୟସ୍ତ ହନି। ତ ସେଥିଲାଗି ମିଶିଲେ। ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ସାଙ୍ଗମାନଙ୍କ ସହିତ ଦେଖା ହେବ, ଏନ୍ଜୟ କରିବି, କଥା ହେବା। ତ ଚାଲନ୍ତୁ, ମୁଁ ଖାଲି ଡ୍ରେସ୍ଟା ପିନ୍ଧିକି ପିଲା ଆଗ ଭ୍ଲଗ୍ଟା ଆରମ୍ଭ କରିଦିଏ। ତାପରେ ମେକଅପ୍ ବି ନେବାର ଅଛି, ଆଉ ଯାହା ବି ବଗେରା କିଛି କିଛି ପିନ୍ଧିବାର ଅଛି, ଚୁଡ଼ି ବି ମୋତେ ଚେଞ୍ଜ କରିବାର ଅଛି, ବହୁତ ସାରା କାମ ଅଛି। ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ କରିନି। ମୁଁ କହିଲି ଆଗ ଭ୍ଲଗ୍ଟା ଆରମ୍ଭ କରିଦିଏ। ତ ଭ୍ଲଗ୍ଟି ଲାଷ୍ଟ ଯାଏ ଦେଖନ୍ତୁ, ଯଦି ଭଲ ଲାଗିଲା ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲେ ନିହାତି କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ। ଆଉ ହଁ, ଆପଣମାନଙ୍କର ସବୁ ବ୍ୟାଚ୍ ଫିଷ୍ଟ ହେଲା ନା ନାହିଁ? ଏବେ ତ ବ୍ୟାଚ୍ ଫିଷ୍ଟ ସିଜନ୍ ଚାଲିଛି, ସମସ୍ତଙ୍କର batch feast, college batch feast, school batch feast, ସବୁ ପ୍ରକାର batch feast, family batch feast. ଆମର ବି ଗୋଟେ ଫ୍ୟାମିଲି ବ୍ୟାଚ୍ ଫିଷ୍ଟ ହେବାର ଥିଲା, ମାନେ ଫ୍ୟାମିଲି ମାନେ ମୋ ବାପଘର ପଟର ନୁହଁ, ଶାଶୁଘର ପଟର ହେବାର ଥିଲା। ବଟ୍ ମଳାସୁର, ମାନେ ମଳାସୁର ସବୁଙ୍କ ପୁଅ, ମାଉସୀ ଶାଶୁ ପୁଅ ସବୁ ଏମାନେ ସବୁ ମିଶିକି କରିଥାନ୍ତେ, କିନ୍ତୁ ସେଇଟା ହେଇପାରିଲାନି କୌଣସି କାରଣରୁ। କିଛି ନା କିଛି ସମସ୍ତଙ୍କର ପ୍ରୋବ୍ଲେମ୍ ରହିଲା, ସେଇଟା ପୋଷ୍ଟପୋଣ୍ଡ ହେଇକି ରହିଛି ଆର ବର୍ଷକୁ। ଦେଖାଯାଉ, ଯେଉଁଟା ଆରମ୍ଭ କରିଛ ମାନେ କରିଦେବ, କରିଦେଲେ ହେଇଯିବ। ଯଦି ଆର ବର୍ଷକୁ ରଖିଛନ୍ତି, ଜଣା ନାହିଁ ସକ୍ସେସ୍ ହେବ କି ଫେଲୁଅର୍ ହେବ। ତ ଚାଲନ୍ତୁ, ଆଜିର ମୋର ବ୍ୟାଚ୍ ଫିଷ୍ଟ ଭ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ।
ଫାଇନାଲି ମୁଁ ଆସି ବ୍ୟାଚ୍ ଫିଷ୍ଟରେ ପହଞ୍ଚି ଯାଇଛି। ଗୋଟି ଗୋଟିକି ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ଇଏ ହେଉଛି ମୋର ଗୋଟେ ସାଙ୍ଗ, ଇଏ ହେଉଛି ମୋର ଗୋଟେ ସାଙ୍ଗ ରାଜଶ୍ରୀ, ଇଏ ହେଉଛି ରାଜଶ୍ରୀ। କ'ଣ ତୁ ଆଗ ଟିକେ ଇଣ୍ଟ୍ରୋଡ୍ୟୁସ୍ ଦେଇଦେ, କ'ଣ ତୋ ନାଁ କହ?
ମୋ ନାଁ ରାଜଶ୍ରୀ। ଆଉ କଣ କହିବି?
କହୁନୁ, ତୁ କହୁନୁ।
ରାଜଶ୍ରୀ।
ଆଉ ଇଏ ହେଉଛି ମୋର ଗୋଟେ ସାଙ୍ଗ ନଳିନୀ, ସ୍କୁଲ ଲାଇଫ ସାଙ୍ଗ। ଆଉ ଇଏ ଗୋଟେ ସାଙ୍ଗ ହଉଛି ସୋନି, ଆମର ଇଏ ସ୍କୁଲରେ ବଢିଆ ଖେଳେ, ସ୍ପୋର୍ଟସରେ ଫାଷ୍ଟ ଦୌଡ଼ି। ଆଉ ଇଏ ଗୋଟେ ସାଙ୍ଗ ମୋନାଦୀପା। ଆମେ ସମସ୍ତେ ମ୍ୟାରେଜ କରୁଛୁ, ସେ କରିନି, ମାନେ ସେ ବହୁତ ସ୍ୱାଧୀନତା। ଜଣା ପଡୁଛି, ସେ ଜଣା ପଡୁନି କିଛି ସିମ୍ବଲ। ଓହୋ ହୋ ହୋ, ସରି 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 ସରି, ମୁଁ ଜାଣିନି। ସେ ମ୍ୟାରେଜ କରିଛି, ତାର ପୁଅ ଅଛି।
ମ୍ୟାରେଜ
କରିନି। ଆଉ ଇଏ ହଉଛି ଲକ୍ଷ୍ମୀ ମାଲିକ।
ଆହୁରି ପ୍ରସ୍ତାବ ଆସିବ ତା ପାଇଁ।
କହୁନୁ, କଣ ପୁଅ ନା ଝିଅ ତୋର? ମୋର ପୁଅଟେ। ଇଏ ଆମର ଭଲ ସାଙ୍ଗ ସବୁଠୁ ସ୍କୁଲ ଲାଇଫ, ପୁରା ଧୀର ସ୍ଥିର ସାଙ୍ଗ। ଆଉ ଇଏ ହଉଛି ମୋର ସ୍କୁଲ ଲାଇଫ ର କଣ, ତୁ ତ ନିଜେ ବହୁତ କ୍ଲୋଜ ଫ୍ରେଣ୍ଡ, ଚଡି ବଦଳା ବଦଳି, ଚଡି ବଡି ଆମେ। କିନ୍ତୁ ଏବେ ଆଉ ଫୋନ ନମ୍ବର ବି ତାର ମୋ ପାଖରେ ନାହିଁ କି ମୋର ତା ପାଖରେ ନାହିଁ। ମୁଁ ତାଙ୍କ ଘରେ କେତେ ଖାଇଛି, କେତେ ରହିଛି, ସିଏ
ମୁଁ ମାସ ମାସ ରହିଛି।
ମୁଁ ବି ତାଙ୍କ ଘରେ ରହିଛି, ଖାଇଛୁ। ମାନେ ଆମେ ଏତେ କ୍ଲୋଜ ଥିଲି କୁହନି। ଆମେ ଖରାରେ ଏତେ ନିଶା ଚାଲି ଚାଲି ପଳେଇ ଆସିଥିଲୁ।
ଚାଲି ଚାଲି ମାନେ ଚଲେଇବ, ମୁଁ ବସିବି।
ଆସିକି ମୁଁ ମୁଣ୍ଡ ବୁଲେଇକି ଇଏ ମୋର ବେଷ୍ଟ ଫ୍ରେଣ୍ଡ ଥିଲା। ମା ନମ୍ବରଟା କେମିତି ପାଇ ବହୁତ ଚିନ୍ତାରେ ଥିଲି, ପାଇଯିବି। ଆଉ ଇଏ ଗୋଟେ ସାଙ୍ଗ, ନାଁଟା କଣ କୁହ? ଇଏ ବି ଗୋଟେ ମୋର ବହୁତ ଭଲ ସାଙ୍ଗ ଥିଲା, ବି ସେକ୍ସନ। ଇଏ ଆମର ସବୁଠୁ ଛୋଟ ସାଙ୍ଗ। ଆମ ହାଇଟ୍ ସାଙ୍ଗେ ହାଇଟ୍ ମିଶେନି ବୋଲି ଆଗ ବେଞ୍ଚରେ ବସନ୍ତି। ଆଉ ଏଇଠି ଗୋଟେ ବଢିଆ ସାଙ୍ଗ। ଇଏ ସାଙ୍ଗ ସାଙ୍ଗର ୱାଇଫ ବିଏଡ ହେଇଗଲା।
ଭାଉଜ ନା?
ଭାଉଜ, ଟୁ ଇନ୍ ୱାନ୍। ଇଆଡ଼େ ସାଙ୍ଗ, ସିଆଡ଼େ ଭାଉଜ। ଲେଙ୍କା ଇଆଡ଼େ ସାଙ୍ଗ, ସିଆଡ଼େ ଭିଣେଇ। ଗୋରିଟା ବା। ଗୋରିଟା, ଗୋରିଟା। ତାର ମୁଁ କଳା, ମୁଁ ବି ତ ଗୋରା ଦେଖାଯାଉଛି। ହଉ, ରିଲ୍ସ। ଆମର ଏବେ ପକୋଡ଼ା ଖାଇବା ଆରମ୍ଭ ହେଇସାରିଛି। ଗୋଟେ ଫ୍ରେଣ୍ଡ ତା ୱାଇଫ ନେଇକି ଆସିଛନ୍ତି।
ଇଏ ବ୍ଲଗ କରିଥିଲି।
ବ୍ଲଗ ଆଉ କଣ କରିବି କିଲୋ? ଏ ତୁ କଣ କୁଣିଆ? ତତେ ସେ ଦବ, ତୁ ଖାଇବୁ। ମତେ ଦେଖ, ଅଧିକ ଦେଇଛି, ତତେ କମ ଦେଇଛି। ତତେ ଭଲ ପାଉନି, ମତେ ଭଲ ପାଉଛି, ହେଲା।
ମୋ ପୁଅ ଖାଏନି ଏଗୁଡ଼ା।
ମୋ ପୁଅ ବି ଖାଏ ନାହିଁ। ଲକ୍ଷ୍ମୀର ପନିର ପକୋଡ଼ା ଲାଷ୍ଟକୁ ଆସିଲା। ଭେଜ ପାର୍ଟିଙ୍କର ଲେଟ୍। ଏ ରାଜଶ୍ରୀ, ତୋର ଆ ଭିତରୁ କେତେଟା ଛୁଆ? ସବୁତିକ ତୋର ବୋଧେ।
ଏ ଅମ୍ବିକା ପୁରା ଚେୟାର ଧରି ଧରିକିନା ଯାଉଛି, ହେଲା। ହଁ, ଅମ୍ବିକା ପୁରା ଚେୟାର ଧରି ଧରିକି ଯାଉଛି। ଏଇ ରନିତା, ବସ। କରିଦିଏ ତାର ଭିଡିଓ। ମାମା ଚେୟାର ପାଖରେ ଛିଡା ହେଇକିନା ବନ୍ଦ କର ନା। ସେ ସେଇଠି ଠିଆ ହେଇଗଲା ଚେୟାର ପାଖରେ। ଏ ମାମା ଛିଡା ହେଲା ଚେୟାର ପାଖରେ। ବଢିଆ ଖେଳୁଛି ସେ। ମୁଁ କଣ କହିବି ତାକୁ? ଖେଳି ସାର୍, ଖେଳି ସାର୍।
ସବୁ ଛୁଆ ଛୁଆ ଅଛନ୍ତି ନା?
ବ୍ଲଗ ବ୍ଲଗ। ହଁ, ଫାର୍ଷ୍ଟ, ସେକେଣ୍ଡ, ତାଳି ତାଳି।
ଫାଷ୍ଟ କିଏ ହେଲା? ଫାଷ୍ଟ କିଏ ହେଲା?
ହଁ।
ହାତ ଟେକ, ହାତ ଟେକ। ସେକେଣ୍ଡ, ସେକେଣ୍ଡ ମିଲି ମ୍ୟାଡାମ, ହାତ ଟେକ।
ପାଇଲୁନୁ ଗୋଟେ ଜାଗା।
Third, third.
ରୋଷେଇ ଫୋଷେଇ ସଇଲା ନା?
ମ୍ୟୁଜିକ୍ ଚେୟାରରେ ଆମେ ୱିନର ତିନି ଜଣ। ଠିଆ ମତେ ବି ଟିକେ କରିଦିଅ ରେ। ଛାଡ଼, ଚଳିବ।
ଛାଡ଼ିଦବୁ ଗୋଟା
ତୁ ଭିଡିଓ ବନଉଛୁ ଭାଇ?
ଏ ଗୋଟେ ଲୁଜର ଛାଡ଼ିଦବୁ।
ଫଟୋ ଉଠାଉନୁ, ଭିଡିଓ।
ଗୋଟେ କାହାକୁ ଦେଇ। ବର୍ତ୍ତମାନ ଆମର ଖାଇବା ପାଇଁ ବ୍ୟବସ୍ଥା ଚାଲିଛି। ଆମର ଦୀପକ ପୁରା କରେଇ ଟେକି ଆଣିଲାଣି। ଚିକେନ ତ ଆସିଥିଲା, ଚିକେନ ମାଛ। ଇଏ ଭୁଲ କଲେ, ବିରିୟାନୀ କରିଦେଇଥାନ୍ତେ ବାସ। ଏତେ ତରକାରୀ ଫରକାରୀ କିଏ ଖାଉଛି? ସେଠି ବଢା ହବ, ଏଠି ଛୁଆମାନେ ବସିକି ଖାଇବେ।
ଲିଚୁ କାମରେ ଲାଗିଲାଣି।
ଏ ଲିଚୁ, ଲିଚୁ କାମ କଲାଣି।
କଣ ହବ?
ଭିଡିଓ କରିବ ଯା।
ଭିଡିଓ।
ନା।
ସମସ୍ତଙ୍କର ମାନି ନେବୁ, ସମସ୍ତେ ଖାଉଥିଲେ ବୋଲି ପ୍ରମାଣ।
ହଁ, ପଛରେ କାହିଁ ଆଉ ପଇସା ମତେ ମାଗି ପାରିବେନି।
ଲେଙ୍କାକୁ ମାଗିଲେ, ଲେଙ୍କାକୁ ବ୍ଲେମ୍ କଲେ।
ଭାଇ।
ଟିଣି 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 ଟିଣି। ଆରେ ତୁ କଣ କିଛି କଥା କହୁନୁ ଭାଇ? ଭାଇ କାଜ ତୁ ଭାଇ ଖାଲି ଅନେଇକି ରହୁଛୁ ଆବୁ ଆବୁ।
ଆଇସ୍କ୍ରିମ ଆଉଛି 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 ଆଉଛି, ନାଇଁ ରେ ଆଉଛି। ହବ ତ ଜର ଥରେ ହବ ଆଉ କଣ।
ଏ ବାବା ମନା କରିଥିଲା ଗୋଡ ମାରିବୁ ନା। ବସିଯା।
ଏଇଠି ଗୋଟେ ଆମ ସାଙ୍ଗ ମୁଣ୍ଡ ଖାଇଛି, ଦେଖନ୍ତୁ। ଏଇ ପିଲାଟା ଆମର ଜମା ଖାଇନି କିଛି ନାହିଁ, ସେଇଥିପାଇଁ ଏମିତି ଦୁର୍ବଳିଆ ଚେହେରା। ଆଉ ଇଏ ବର ଯାହା କଲା କଲା, ଇଏ ଆମ ବର। ମୋ ବର ମତେ ଝାଡ ପତ୍ର ଦେ। ଭଲ ଲାଗୁଛି ଆଇସ୍କ୍ରିମ, ଖାଇଦିଅ। ମତେ ଦେବେ, ଏକା କଣ ଖାଇଯାଉଛୁ? ର, ମୁଁ କ୍ୟାମେରା ବୁଲାଏ।
ଦେଖନ୍ତୁ, ଆମର ଏଠି ଖାଇବା ପିଇବା ସବୁ ସରିଯାଇଛି, ଫଟୋ ଏବେ ଉଠା ହବ।
ଏଇ ଚେୟାରରେ ଯାଇ ବସ। ଚାଲ ଚେୟାରରେ ବସ। ନାଇଁ ନାଇଁ, ଚେୟାରରେ ବସ। ତମେ ଚେୟାର ହେଲେ ଆଉ ଠିଆ ହବ।
ଏବେ ବାସ୍ ଫଟୋ ଉଠା ହବ, ପ୍ରିପାରେସନ ଚାଲିଛି ଆଉ ବ୍ଲଗ ହଉଛି। ଆମ ସାଙ୍ଗ ଫଟୋ ଉଠା ହବ, ରହିଥିବେ।
ଉଠା ଚାଲିଛି ଆମର ସବୁ। ମାନେ ଶୁଭସ୍ମିତା।
ସମସ୍ତେ ଫଟୋ ବି ଉଠୁଛି, ଭିଡିଓ ବି ହଉଛି।
ସୁମନ ଦି ହାତରେ ଏ ବାପା, ସବୁ ଗୋଟେ କିସ୍ ପାଇଗଲା ବେ।
ଚାଲ ସବୁ ସାଙ୍ଗମାନେ, ମୋର ଚାର୍ଜ ବି ସରି ଆସିଲାଣି, 14%। ସବୁ ଯାଉଛନ୍ତି ଭାରି ସାଙ୍ଗମାନେ, ପୁଣି ଦେଖା ହବ କେବେ ହବ ନ ହବ ନା।
ହବ ନ ହବ ଠିକ ନାହିଁ ତାର।
ଚାଲ, ସମସ୍ତେ ବାହାରିଲେଣି।
797।
ନମ୍ବର ଦିଅ ଦିଦି ନମ୍ବର। ତୁ କାହା ସାଙ୍ଗେ ଯିବୁ? ହଜବେଣ୍ଡ ଆସିବେ?
କି ଗରମ।
ବାପ ଘରକୁ ଯିବୁ ଟି?
ଝିଅର ସ୍କୁଲ ଅଛି ନା।
ହଁ, ଯିବା ବା।
ପୋଷ୍ଟ ଚେଞ୍ଜ କରୁନ। କେମିତି ଚେଞ୍ଜ ହବ?
ଏ ଦେଖ।
ହେଲା ଆଉ କଣ?
ନାଇଁ ନାଇଁ, କିଛି ହାତ ଦରକାର।
ନା ନା, ସେମିତି। ଆରେ ସିଏ ହଁ ହଁ, ଠିକ ଅଛି। ହୁଁ, ଆଉ କିଛି?
କ୍ୟାମେରାମ୍ୟାନ୍ ଆମର ମୋନା ଦୀପା।
ଦେଖିବା କେମିତି ଉଠେଇଲୁ।
ଆସି ପହଞ୍ଚି ପୁରା ବାଧା ଲାଗୁଥିଲା, ତଥାପି ଖଟ ଫଟ ଝାଡ଼ିକି ଘର ଓଳେଇ ଦେଲି, ରୁଟି ବତୁରେଇ ଦେଲି। ଗେଲୁ ଆମର ରୁଟି କ୍ଷୀର ଖାଇଦେଇକି ଏଠି ଶୋଇପଡ଼ିଲାଣି। ଆଉ ଗୁଡୁଲର ଆଜି ଥିଲା ବେଲ୍ଟ ଟେଷ୍ଟ ଥିଲା, ତା ଡାଡ଼ି ତାକୁ ନେଇକି ଯାଇଥିଲେ। ଆଜି ଗୋଟେ ଦିନ ପୁରା ଝାମେଲା ଦିନ ଥିଲା ନା?
ସିଆଡ଼େ ସିଆଡ଼େ ଯିବ, ସିଆଡ଼େ ଯିବ ଫିଷ୍ଟ, ସିଆଡ଼ୁ ଆସିବ ବେଲ୍ଟ ଟେଷ୍ଟ।
ଫାଷ୍ଟ ଥିଲା ଗେଲୁର ଫ୍ୟାନ୍ସି ଡ୍ରେସ୍ ରାଇମ୍ସ କମ୍ପିଟିସନ୍, ତାପରେ ମୁଁ ଗଲି ବ୍ୟାଚ୍ ଫିଷ୍ଟ।
ଫିଷ୍ଟ ଯାଇନି ଆଉ।
ତୋର ଥିଲା ବେଲ୍ଟ ଟେଷ୍ଟ। ବେଲ୍ଟ ଟେଷ୍ଟ ହେଇଗଲା ଠିକ୍ ଠାକ୍। ଗୁଡୁଲକୁ ବି ନିଦ ଲାଗିଲାଣି, ଖରାବେଳେ ଶୋଇନଥିଲା। ଆଉ ଏବେ 8ଟା ବାଜିଲାଣି, ଟିକେ କ'ଣ ପଢ଼ିଥିଲା, ବୋଲେ ଯାହା ଖାଇକି ଶୋଇପଡ଼।
ଶୋଇବ କିଏ, ପଢିବି ନା।
ହଁ ହଁ, ଶୋଇ ଚୁପଚାପ।
ପଢିବି।
ସକାଳୁ ଏ ଟାୟାର୍ଡ଼ରେ ପଡ଼ିଲେ କିଛି ପାଠ ମନେ ରହିବନି, ଶୋଇପଡ଼ିବୁ। 6ଟାରେ ଉଠିକି ଆଉ ଟିକେ ଦେଖିଦେବୁ। କାଲି ତାର ଏସେ କମ୍ପିଟିସନ୍ ଅଛି ସ୍କୁଲରେ, ଆଉ ସେ ତାର ଶୋଇପଡ଼ିବୁ, ଉଠିକି ଯିବୁ। ପତିବାବୁ ଟିକେ ଆମର ପଳେଇଛନ୍ତି, ଆମର ଏଠି ମନ୍ଦିର ପାଖରେ ବ୍ୟାଡ଼ମିଣ୍ଟନ ଖେଳ ହେଉଛି ନା, ସେଇଠିକି ପଳେଇଛନ୍ତି।
ପିଲାଙ୍କୁ ଉତ୍ସାହିତ କରିବେ ନା, ବଡ
ଆଉ ଡାଡ଼ି ବଢ଼ିଆ ବ୍ୟାଡ଼ମିଣ୍ଟନ ଖେଳନ୍ତି ନା। ଡାଡ଼ି ଗୋଟେ ପ୍ଲେୟର ଜାଣିଛୁ, କିନ୍ତୁ ଡାଡ଼ି ସଂସାର ଚାପରେ ପଡ଼ିକି ସବୁ ପଛକୁ ପକେଇ ଦେଇଛନ୍ତି।
ହଁ ହଁ, ଡାଡି ଯୋଉ ପ୍ଲେୟର ମୁଁ ଜାଣିଛି।
ଓ ହଉ ହଉ, ଖାଇକି ଜଲ୍ଦି ଉଠ।
ତ ଚାଲ, ଆଉ ଗେଲୁ ତ ଆମର ଶୋଇପଡ଼ିଲାଣି, ଗୁଡୁଲୁ ଖାଇକି ଶୋଇବାକୁ ଗଲାଣି। ଆଉ ପତିଆବୁ ତ ଯାଇଥିଲେ ବ୍ୟାଡ଼ମିଣ୍ଟନ ଖେଳିବାକୁ, ଏବେ ଆସିଲେଣି। ଆଉ ମୁଁ ଆସିକି ବି ଟିକେ ଧୋଇ ଧୋଇ ଏପର୍ଯ୍ୟନ୍ତ ହେଇନି, ଖାଲି ଯାହା ଲିପଷ୍ଟିକ୍ ଟିକେ ଛଡ଼େଇ ଦେଇଛି ଆଉ ଖାଲି ଓହ୍ଲେଇ ଦେଇଛି ଜୁଏଲାରୀ ଗୁଡ଼ାକ। ଆଉ ଏଇ ଇୟରିଙ୍ଗସଟା ଓହ୍ଲେଇନି, ଡର ଲାଗୁଛି ଓହ୍ଲେଇ ଦେବି, କାହିଁକିନା କେତେବେଳେ ଖସିଯିବ। ଦୁଇ ଦୁଇ ଥର ପାଇଛି, ତୃତୀୟ ଥର ବେଳକୁ ଧର୍ମ ଛାଡ଼, ଆପଣମାନେ ଜାଣିଥିବେ। ତ ଓହ୍ଲେଇ ଦେବି, ବିଲକୁଲ ବି ପିନ୍ଧିବିନି। କିନ୍ତୁ ଏଇଟା ଥାଉ, 2-3 ଦିନ ପିନ୍ଧିକି ତାପରେ ଓହ୍ଲେଇବି। ଆଉ ଆଜି ବ୍ୟାଚ୍ ଫିଷ୍ଟ ବହୁତ ଏନ୍ଜୟ କରିଛି ଆଉ ମୋତେ ଲାଗୁଛି ଆପଣମାନେ ବି ଭ୍ଲଗ୍ ଦେଖି ସାରିଲା ପରେ ବି ଏନ୍ଜୟ କରିବେ। ଆଉ ମ୍ୟୁଜିକ୍ ଚେୟାରରେ ଫାଷ୍ଟ ହେଲି, ବହୁତ ଖୁସି ଲାଗିଲା। ବହୁତ ବର୍ଷ ପରେ ମ୍ୟୁଜିକ୍ ଚେୟାର ଖେଳିଲି, ସିଏ ବି ଫାଷ୍ଟ ହେଲି। ଆଉ ମୋତେ ଲକ୍ ଆଜି ସାଥ ଦେଇ ଦେଇଥିଲା, ଫାଷ୍ଟ ହେଇଗଲି ଆଉ ବହୁତ ଖୁସି ଲାଗିଲା। ମ୍ୟୁଜିକ୍ ଚେୟାର ବହୁତ ଏନ୍ଜୟ କଲି। ଆଉ ଆସିଲା ପରେ ମୋ ସାଙ୍ଗମାନଙ୍କୁ ବି ବହୁତ ମିସ୍ କରୁଛି। ପ୍ରତିବର୍ଷ ଏମିତି ବ୍ୟାଚ୍ ଫିଷ୍ଟ ହଉ, ଭଗବାନ କରନ୍ତୁ ସମସ୍ତେ ଏମିତି ମିଶନ୍ତୁ। ମୁଁ ବି ଆର ବର୍ଷ ନିଶ୍ଚିନ୍ତ ମିଶିବି, କିନ୍ତୁ କିଛି ପ୍ରୋବ୍ଲେମ୍ ନଥିଲେ କହିହେବନି। ଆଗରୁ ଏମିତି କହିଦେଲେ ହୁଏତ କିଛି ଗୋଟେ ଅସୁବିଧା ପଡ଼ିଯିବ, ମିଶିପାରିବେନି। ତ ଚାଲନ୍ତୁ ଯିବା। ଆଜି ବହୁତ ସାରା ଖାଇଦେଇଛି, ପେଟ ପୁରା ଏତେ ଭାରି କୁହନ୍ତୁନି। ମାଛ ଖାଇଛି, ଚିକେନ୍ ଖାଇଛି, ସବୁ ଖାଇଛି। ବହୁତ ସାରା ଆଇଟମ୍ ହେଇଥିଲା। ଚିକେନ୍ ପକୋଡ଼ା ହେଇଥିଲା, ପନିର ପକୋଡ଼ା ହେଇଥିଲା, କର୍ନ ହେଇଥିଲା, ଆଉ କୋବି ମସଲା ହେଇଥିଲା, ଛତୁ ଚିଲି ଛତୁ ହେଇଥିଲା, ଚିଲି ମସରୁମ୍ ହେଇଥିଲା, ଆଉ କ'ଣ ହେଇଥିଲା, ସାଲାଡ଼ ହେଇଥିଲା, ପାମ୍ପଡ଼ ହେଇଥିଲା, ଆଇସ୍କ୍ରିମ୍ ହେଇଥିଲା, ବହୁତ ସାରା। ଆଇସ୍କ୍ରିମ୍ ଆଜି ବହୁତ ଖାଇଛି, 10-12ଟା ଖାଇଛି, ଯେଉଁଥିରେ କି ତଣ୍ଟି ପୁରା ଦରଜ ହେବା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା ଶୋଇବା। ଆଉ ମୁଁ ବହୁତ ଖୁସି ମୋ ସାଙ୍ଗମାନଙ୍କ ସହିତ ମିଶି, ମୋ ସାଙ୍ଗମାନେ ବି ମୋ ସହିତ ଭେଟ କରିକି ବହୁତ ଖୁସି। ଆଉ ମୋ ସାଙ୍ଗମାନଙ୍କର ସେଇ ଗୋଟିଏ କ୍ୱେଶ୍ଚନ୍ ଥିଲା, ୱେଟ୍ ଲସ୍ କେମିତି କଲୁ? ତ ୱେଟ୍ ଲସ୍ ଭିଡ଼ିଓ ଆ ପରେ ଆସିଯିବ, କାହିଁକିନା ଆ ପରେ ଆଉ କିଛି ଭ୍ଲଗ୍ ନାହିଁ, ଆ ପରେ ୱେଟ୍ ଲସ୍ ଭିଡ଼ିଓ। ଆଉ ସତ କଥା, ମୁଁ ଯଦି ଭ୍ଲଗ୍ ବି ଷ୍ଟାର୍ଟ ନ କରିଥାନ୍ତି, କିନ୍ତୁ ମୋ ବ୍ୟାଚ୍ ଫିଷ୍ଟ ଭ୍ଲଗ୍ ଭିଡ଼ିଓଟାକୁ ସୁଟିଂ କରି ନିହାତି ମୁଁ ୟୁଟ୍ୟୁବରେ ପକେଇକି ରଖିଥାନ୍ତି, କାହିଁକିନା ୟୁଟ୍ୟୁବରେ ଯାହା ବି ଭିଡ଼ିଓ ଛାଡ଼, ସେଇଟା ତୁମର ସେଭ୍ ହେଇକି ରହୁଛି। ତ ସେଥିଲାଗି, କାହିଁକିନା ମୁଁ ମିସ୍ କରିବାକୁ ଚାହେଁନା, କାହିଁକିନା 2017ରେ ଭ୍ଲଗ୍ କରିନଥିଲି ଆଉ ସେତେବେଳେ ତାର ଫଟୋ ସବୁ ମୋ ପାଖରେ ଅଛି, କିନ୍ତୁ କିଛି ଭିଡ଼ିଓ ନାହିଁ। ସେ ସମୟରେ ବି ଆମେ ବହୁତ ଏନ୍ଜୟ କରିଥିଲୁ। ଆଉ ଏ ଏନ୍ଜୟର ମୁମେଣ୍ଟକୁ ମୁଁ ଯେତିକି ପାରିଛି ସେତିକି କ୍ୟାପଚର୍ କରିଛି। ଲାଷ୍ଟକୁ ମୋତେ ମୋବାଇଲଟା ଧୋକା ଦେଇଦେଲା, ମାନେ ପୁରା ଚାର୍ଜ ଲୋ ହେଇଗଲା, ଯେଉଁଥିରେ କି ସୁଇଚ୍ ଅଫ୍ ହେଇଗଲା। ସେଥିପାଇଁକା ମୁଁ ଲାଷ୍ଟ ମୁମେଣ୍ଟରେ କିଛି କରିପାରିଲିନି। ଫିର୍ ବି ଯେତିକି ପାରିଛି ସେତିକି କରିଛି। ତ ନିଶ୍ଚିନ୍ତ ଭ୍ଲଗ୍ ତ ଭଲ ଲାଗିଥିବ। ଭଲ ଲାଗିଛି ଯଦି ନିହାତି ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, bye bye, love you all. ଶୋଇବା, ନିଦ ଜୋର ଲାଗିଲାଣି। ପୁଣି କାଲିଠୁ ଆଜ୍ ୟୁଜୁଆଲ୍ ମଣ୍ଡେ ରୁଟିନ୍, ଛୁଆଙ୍କ ସ୍କୁଲ, ଟିଫିନ୍ ବଗେରା ବଗେରା। Bye bye, love you all.